ଜ୍ୟୋତିଷ ଶାସ୍ତ୍ରୀୟ ଦାରୁବ୍ରହ୍ମ ଉପାଧିରେ ସମ୍ମାନିତ ହେଲେ ମନୋରଞ୍ଜନ ତ୍ରିପାଠୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମା ତ୍ରିପାଠୀ ସାହିର ମନୋରଞ୍ଜନ ତ୍ରିପାଠୀ ଜ୍ୟୋତିଷ ଶାସ୍ତ୍ରରେ ସମ୍ମାନିତ ହୋଇଥିବା ସୂଚନା ରହିଛି। ଗତକାଲି ଭୁବନେଶ୍ୱରର 14ତମ ଏସିଆନ୍ ଜ୍ୟୋତିଷ ଅନ୍ତର୍ଜାତୀୟ ସମ୍ମିଳନୀ ଭୃଗୁ ଜ୍ୟୋତିଷ କେନ୍ଦ୍ର ଦ୍ୱାରା ପରିଚାଳନା କରାଯାଇଥିଲା। ଏହା ଭୁବନେଶ୍ୱର ସ୍ଥିତ Institute of Engineering Unit 4 ଆୟୋଜିତ ସମ୍ମିଳନୀରେ ବିଭିନ୍ନ ଦେଶ ବିଦେଶର ବିଦ୍ୱାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଜ୍ୟୋତିଷ ଶାସ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଦେଶରୁ ଆସିଥିବା ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଯୋଗ କର୍ମକାଣ୍ଡର 160 ଜଣ ପଣ୍ଡିତମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର, ଉତ୍ତରାଣୀୟ। ସେଥିରେ ଉକ୍ତ ବ୍ଲକର ମନୋରଞ୍ଜନ ତ୍ରିପାଠୀଙ୍କୁ ଜ୍ୟୋତିଷ ଦାରୁବ୍ରହ୍ମ ଉପାଧିରେ ସମ୍ମାନିତ କରାଯାଇଥିଲା। ଏଥିରେ ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଡକ୍ଟର ପି.କେ. ମିଶ୍ର, ଅଧ୍ୟକ୍ଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ସମେତ ଭୃଗୁ ଜ୍ୟୋତିଷ ଶାସ୍ତ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବିଜ୍ଞାନ ଯୁଗରେ ଜ୍ୟୋତିଷ ବା ଜ୍ୟୋତିର୍ବିଦମାନଙ୍କୁ ମଧ୍ୟ ଉତ୍ସାହିତ କରିବା ସହ ଜ୍ୟୋତିଷ ବିଦ୍ୟାକୁ ଅଧିକ ସଶକ୍ତିକରଣ କରିବା ଦିଗରେ ଉତ୍ସାହିତ କରି ସମ୍ମାନିତ କରାଯାଇଥିଲା। ବିଜ୍ଞାନ ଓ ଜ୍ୟୋତିଷ ଶାସ୍ତ୍ରକୁ ଏକଧାରାରେ ସାମିଲ କରି ଏହାକୁ ଅଗ୍ରଗତି କରିବା ପାଇଁ ଭୃଗୁ ଜ୍ୟୋତିଷର ମୂଳ ଲକ୍ଷ୍ୟ। ଏହିପରି କାର୍ଯ୍ୟକ୍ରମ ପ୍ରତି 3 ବର୍ଷକୁ ଥରେ କରାଯାଉଥିଲା, ବର୍ତ୍ତମାନ ପ୍ରତିବର୍ଷରେ କରିବାକୁ ନିଷ୍ପତ୍ତି ନିଆଯାଇଛି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।